ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ବିଶେଷ ମହତ୍ଵ ନାମର ଧନ୍ୟବାଦ ହଉ। ଆଜି ରବିବାର, ମୁଁ କର୍ଣ୍ଣାଟକରେ ରହୁଛି ଆଉ ଆମେ ପରିବାର ସହ ଗୋଟେ କର୍ଣ୍ଣାଟକ ମଣ୍ଡଳୀରେ ଯାଇଥିଲୁ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ସହଯୋଗ କରିବା ପାଇଁ। ଯଦି ବା କାନାଡ଼ା ଭାଷା ଆମକୁ ବୁଝା ପଡ଼ୁନାହିଁ, ତଥାପି ଗୋଟେ ସହଭାଗିତା କରିବା ପାଇଁ ଆମେ ସେଠାରେ ଯାଇଥିଲୁ। ଆଉ ବିଶେଷ ଏ ଭିଡ଼ିଓ କରିବାର କାରଣ ହେଉଛି ଆଜିର ବାକ୍ୟ। ଆଜିର ବାକ୍ୟ ମୋତେ ବହୁତ ଭଲ ଲାଗିଲା। ଲୂକ ତାର 5 ପର୍ବରେ ଲେଖାଯାଇଛି, ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ, ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ହେଡ଼ିଂରେ ଆପଣମାନେ ପାଇବେ ପ୍ରଥମ ଶିଷ୍ୟଙ୍କୁ ଆହ୍ୱାନ ବୋଲି ଲେଖାଯାଇଛି। ପ୍ରଥମ ଧାଡ଼ିରୁ ହିଁ ମୋତେ ବହୁତ ଭଲ ଲାଗୁଛି ଏ ବାକ୍ୟ। ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ, କ'ଣ ପାଇଁ? ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ। Praise the Lord. ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଲୋକମାନେ ଯୀଶୁଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଲୋକମାନଙ୍କ ଗହଳି ବହୁତ ଥିଲା, ତାଙ୍କ ପଛରେ ପଛରେ ଯାଉଥିଲେ, ଜାଗା ନଥିଲା। ଯୀଶୁଙ୍କୁ ଲୋକମାନେ ପେଲି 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 ନେଇକି ସମୁଦ୍ର ଆଡ଼କୁ ନେଇକି ଯାଉଥିଲେ, ଲେକ୍ ଆଡ଼କୁ ନେଇକି ଯାଉଥିଲେ, ଜାଗା ନଥିଲା। କ'ଣ ପାଇଁ? ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ବହୁତ ଭିଡ଼ ଥିଲା, ବହୁତ ଲୋକ ଗହଳି ଥିଲା। ପ୍ରିୟର ମୋର ଲୋକମାନେ, ଆଜି ମଣ୍ଡଳୀ ଗୁଡ଼ାକରେ ଯାଇକି ଦେଖିଲେ ବହୁତ ଦୁଃଖ ଲାଗେ। ଚେୟାର 100ଟା ପଡ଼ିଥିବ, କିନ୍ତୁ 30ଟା ଲୋକ ବସିଥିବେ। ମଣ୍ଡଳୀ ବହୁତ ବଡ଼ ହେଇଥିବ, କିନ୍ତୁ ଲୋକ ବହୁତ ଅଳ୍ପ ବସିଥିବେ। ଗୁଡ଼ାଏ ମଣ୍ଡଳୀ ଗୁଡ଼ାକରେ ଖାଲି ଦେଖିବେ ନାରୀମାନେ ବସୁଛନ୍ତି, ସ୍ତ୍ରୀମାନେ ବସୁଛନ୍ତି, ପୁରୁଷମାନେ କେଉ ନାହାନ୍ତି। ପ୍ରଭୁଙ୍କର ବାକ୍ୟ ପାଇଁ ଆଜି ଲୋକମାନଙ୍କ ପାଖରେ କିଛି ସମୟ ନାହିଁ। ପ୍ରଭୁଙ୍କ ବାକ୍ୟ ପାଇଁ ଆଜି କିଏ ସିରିୟସ୍ ନାହିଁ, ଗମ୍ଭୀର କିଏ ନାହିଁ। କାହିଁକିନା ପ୍ରଭୁଙ୍କର ବାକ୍ୟର ମହତ୍ଵ ସେମାନେ ବୁଝନ୍ତି ନାହିଁ। ପ୍ରଭୁଙ୍କ ବାକ୍ୟର ମହତ୍ଵତା ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ଏଇ ଲୋକମାନେ, ସେମାନେ ଜାଣିଥିଲେ ପ୍ରଭୁଙ୍କର ବାକ୍ୟର ଗୁରୁତ୍ୱପୂର୍ଣ୍ଣ କେତେ ଅଛି, ପ୍ରଭୁଙ୍କ ବାକ୍ୟର ଆବଶ୍ୟକତା କେତେ ଅଛି, ପ୍ରଭୁଙ୍କ ବାକ୍ୟର କେଉଁ କେଉଁ ଶକ୍ତି ଅଛି, ପ୍ରଭୁଙ୍କ ବାକ୍ୟରେ କେଉଁ କେଉଁ ସାମର୍ଥ୍ୟ ଅଛି, ପ୍ରଭୁଙ୍କ ବାକ୍ୟ କ'ଣ କରିପାରେ, ସେମାନେ ସେ ବିଷୟକୁ ଭଲ ଭାବରେ ଜାଣିଥିଲେ। ଆଉ ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ସେମାନେ ମାଡ଼ି ପଡ଼ୁଥିଲେ, ମାଡ଼ି ପଡ଼ୁଥିଲେ। ପ୍ରଭୁଙ୍କ ବାକ୍ୟର ମହତ୍ଵକୁ ବୁଝିବା। ଗୀତ ସଂହିତା 119ରେ ଲେଖାଯାଏ ପ୍ରଭୁଙ୍କ ବାକ୍ୟ ବିଷୟରେ। ପ୍ରଭୁଙ୍କ ବାକ୍ୟର ମୂଲ୍ୟ ଦୁନିଆର କୌଣସି ମୂଲ୍ୟବାନ ବସ୍ତୁ ଠାରୁ ଅଧିକ। ପ୍ରଭୁଙ୍କ ବାକ୍ୟରେ ଜୀବନ ଅଛି, ପ୍ରଭୁଙ୍କ ବାକ୍ୟରେ ଜ୍ଞାନ ଅଛି, ପ୍ରଭୁଙ୍କ ବାକ୍ୟରେ ଧନ ଅଛି, ପ୍ରଭୁଙ୍କ ବାକ୍ୟରେ ପ୍ରତ୍ୟେକଟି ବିଷୟ ଅଛି। କାହିଁକି ନା ଯୋହନରେ ଲେଖାଯାଏ ପ୍ରଭୁଙ୍କ ବାକ୍ୟ ହେଉଛି ଈଶ୍ୱର, ପ୍ରଭୁଙ୍କର ବାକ୍ୟ ହେଉଛି ଯୀଶୁ ଖ୍ରୀଷ୍ଟ, ପ୍ରଭୁଙ୍କର ବାକ୍ୟ ହେଉଛି ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ବାକ୍ୟକୁ ଯେଉଁମାନେ ହେୟ ଜ୍ଞାନ କରନ୍ତି, ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ତୁଚ୍ଛ କରନ୍ତି, ପ୍ରଭୁଙ୍କ ବାକ୍ୟ ପାଇଁ ଯେଉଁମାନେ ସମୟ ଦିଅନ୍ତି ନାହିଁ, ସେମାନେ ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତି ନାହିଁ, ସେମାନେ ଯୀଶୁଙ୍କ ପାଇଁ ସମୟ ଦିଅନ୍ତି ନାହିଁ। ଯେଉଁମାନେ ପ୍ରଭୁଙ୍କ ବାକ୍ୟ ପାଇଁ ତୃଷାର୍ତ ନୁହନ୍ତି, ସେମାନେ ପ୍ରଭୁଙ୍କ ପାଇଁ ତୃଷାର୍ତ ନୁହନ୍ତି। ପ୍ରଭୁଙ୍କ ବାକ୍ୟର ଶକ୍ତି ଅସୀମ। ପ୍ରଭୁଙ୍କ ବାକ୍ୟ ଯେଉଁମାନେ ଧ୍ୟାନ ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ସେମାନେ ଆମୋଦ କରନ୍ତି, ଗୀତ ସଂହିତା ଲେଖାଯାଇଛି ଏକ ପର୍ବରେ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ପ୍ରତି ଧ୍ୟାନ କରନ୍ତି, ଦିବାରାତ୍ର ଧ୍ୟାନ କରନ୍ତି, ସେମାନେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ହେବେ, ଯେଉଁ ପତ୍ର କେବେ ହେଁ ମଳିନ ହୁଏ ନାହିଁ। ପ୍ରଭୁଙ୍କ ବାକ୍ୟ ଶୁଣିବାର ଶକ୍ତି ଅଛି ଆଜ୍ଞା। ଯେଉଁମାନେ ପ୍ରଭୁଙ୍କ ବାକ୍ୟ ଶୁଣନ୍ତି, ପ୍ରଭୁଙ୍କ ପାଖରେ ରୁହନ୍ତି, ପ୍ରଭୁଙ୍କ ନିକଟରେ ରୁହନ୍ତି, ଆଉ ସେମାନେ ପ୍ରଭୁଙ୍କର ଅନୁଗ୍ରହ ପାଆନ୍ତି, ଆଉ ପ୍ରଭୁଙ୍କ ବାକ୍ୟ ସେମାନଙ୍କୁ ଗୋଟେ ଦିନ ଉଦ୍ଧାର କରିବ। ପ୍ରଭୁଙ୍କ ବାକ୍ୟର ମହତ୍ଵତାକୁ ବୁଝିବା। ଆଉ ଆଜିକାଲି ଯେଉଁ ଆମ ମନରେ ପ୍ରଭୁଙ୍କ ବାକ୍ୟ ଛାଡ଼ିକି ଅନ୍ୟାନ୍ୟ ବିଷୟ ପ୍ରତି ଆମେ ଯେଉଁ ଆପଣାର ଆସକ୍ତ ରଖିଅଛୁ, ସେ ଆସକ୍ତରୁ ଆମେ ମୁକ୍ତ ହେଇ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଆମେ ଯିବା, ପ୍ରଭୁଙ୍କ ବାକ୍ୟକୁ ମୁଖ୍ୟ ସ୍ଥାନ ଦେବା, ପ୍ରଭୁଙ୍କ ବାକ୍ୟକୁ ଶୁଣିବା, ଅନ୍ୟାନ୍ୟ ବିଷୟ ପ୍ରତି ନାହିଁ, କଥିତ କଥା ପ୍ରତି ନାହିଁ, ଗସିପ୍ ନାହିଁ, ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କୁ କହୁଥିଲା, ବସିବା ବେଳେ, ଉଠିବା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ବିଷୟରେ ଆପଣ ସନ୍ତାନମାନଙ୍କ ସହିତ କଥାବାର୍ତ୍ତା କର, କାହିଁକିନା ପ୍ରଭୁଙ୍କ ବାକ୍ୟ ହିଁ ଏକ ବାକ୍ୟ ଯାହା ଆପଣମାନଙ୍କୁ ଉଦ୍ଧାର କରିବ। ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଲୋକମାନେ ମାଡ଼ି ପଡ଼ୁଥିଲେ ସେଇଦିନ। ଆଜି ଆପଣଙ୍କ ପରିବାରର କଥା କ'ଣ? ଆଜି ଆପଣଙ୍କ ମଣ୍ଡଳୀର କଥା କ'ଣ? ଆଜି ଆପଣଙ୍କ କଥା କ'ଣ ଆଜ୍ଞା? ଆପଣ ପ୍ରଭୁଙ୍କ ବାକ୍ୟ ପାଇଁ ମାଡ଼ି ପଡ଼ିବା ପାଇଁ ଚାହୁଁଛନ୍ତି କି? ପ୍ରଭୁଙ୍କ ବାକ୍ୟ ପାଇଁ ଆପଣ ତୃଷାର୍ତ କି? ଯଦି ତୃଷାର୍ତ ନ ହଉ, ଆମେ ତୃଷାର୍ତ ହେବା, ବଦଳାଇବା ନିଜକୁ। ତାପରେ ଆଗକୁ ଲେଖାଯାଇଛି, ସେତେବେଳେ ଯୀଶୁ ଦେଖିଲେ ଦୁଇଟା ଡଙ୍ଗା ଖାଲି ପଡ଼ିଛି, ଆଉ ଡଙ୍ଗା ଚଳାଇବା ଲୋକମାନେ, ମାଛ ଧରିବା ଲୋକମାନେ ରାତି ଯାକ ମାଛ ଧରି ଧରି ହାଲିଆ ହେଇଛନ୍ତି। କାହିଁକିନା ଆମେ ପିତର କହିବା ପଦରୁ ଆମେ ଜାଣିବା, 5 ପଦରେ ଲେଖାଯାଇଛି, ପିତର କହୁଛନ୍ତି, ହେ ଗୁରୁ, ଆମ୍ଭେମାନେ ରାତ୍ରି ଯାକ ପରିଶ୍ରମ କରିଅଛୁ। ଏଇ ଡଙ୍ଗା ଯେଉଁ ଦୁଇଟା ଅଛି, ସେ ଡଙ୍ଗା ଦୁଇଟା ଡଙ୍ଗାରେ ରାତି ଯାକ ଲୋକ ପରିଶ୍ରମ କରିଛନ୍ତି, ଆଉ ରାତି ଯାକ କଲା ପରେ ମଧ୍ୟ ଗୋଟେ ମଧ୍ୟ ମାଛ ସେମାନେ ପାଇନାହାନ୍ତି। ଥକି ଯାଇଛନ୍ତି, ହାଲିଆ ହେଇଯାଇଛନ୍ତି, ଆଉ ନିରାଶରେ ହତାଶରେ ଏବେ ସେମାନେ ଜାଲ ଦେଉଛନ୍ତି। ଡଙ୍ଗାକୁ ଆଣିକି ସେମାନେ କଣରେ ସେ କୂଳରେ ରଖିଲେ, ବାନ୍ଧିଲେ, ଖାଲି ଅଛି ଡଙ୍ଗା, ଏମାନେ ଯାଇ ଜାଲ ଧୋଉଛନ୍ତି। କାହିଁକିନା ବାକ୍ୟରେ ଲେଖାଯାଏ, 2ରେ ଲେଖା ହେଇଛି, ଆଉ କୂଳରେ ଦୁଇଟି ନୌକା ଥିବାର ଦେଖିଲେ, ମାଛୁଆମାନେ ସେଥିରୁ ଓହ୍ଲାଇ ଯାଇ ଧୋଉଥିଲେ, ଜାଲ ଧୋଉଥିଲେ। ସେମାନେ ଓହ୍ଲାଇ ଧୋଉଥିଲେ, ଡଙ୍ଗାରେ କେହି ନଥିଲେ। ଜାଲ ସେମାନେ ଧୋଉଛନ୍ତି କାହିଁକିନା ସେମାନେ ଥକି ଯାଇଛନ୍ତି। ଏବେ ସେମାନେ ଆଉ ଧରିବା ପାଇଁ ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି ମାଛ ପାଇବେ ନାହିଁ। କିନ୍ତୁ ବାକ୍ୟ ଲେଖାଯାଏ, ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ଯେଉଁ ଡଙ୍ଗା ସିମୋନଙ୍କର ଥିଲା, ଯୀଶୁ ଜାଣିଥିଲେ କି ଆଗରେ ଇଏ ସିମୋନ ବୋଲି। ବାକ୍ୟରେ କିଛି ଝାସା ଦିଆହେଇନାହିଁ, କିନ୍ତୁ ଆମେ ଜାଣିନୁ ସେ ଜାଣିଥିଲେ କି ନ ଜାଣିନଥିଲେ, ବାକ୍ୟରେ କିଛି ଲେଖାଯାଏ ନାହିଁ। କିନ୍ତୁ ଯେଉଁଟା ଯାଉ ଯାଉ ସିମୋନଙ୍କ ଡଙ୍ଗାରେ ଯାଇଥିବେ, ସେ ସିମୋନଙ୍କ ଡଙ୍ଗାରେ ଗଲେ। ଆଉ ବାକ୍ୟରେ ଲେଖାଯାଏ, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାହାଙ୍କୁ ଅନୁରୋଧ, କାହାକୁ ଅନୁରୋଧ କଲେ? ତାଙ୍କୁ। କାହାକୁ? ପିତରଙ୍କୁ। ପିତର ସେଠି ନଥିଲେ। ପିତର କେଉଁଠି ଥିଲେ? ପିତର ଜାଲ ଧୋଉଥିଲେ। ଜାଲ ଧୋଇବା ପିତର କେତେବେଳେ ଯାଇକି ସେଠି ପହଞ୍ଚିଗଲା? ନିଶ୍ଚୟ ଯୀଶୁ ଯାଇକି ପିତରଙ୍କୁ ଡାକିଥିବେ। କାହିଁକିନା ମାର୍କରେ ଲେଖାଯାଏ, ମାର୍କ ପତ୍ର ଯଦି ଆମେ ପଢ଼ିବା, ମାର୍କରେ ଲେଖାଯାଏ ଯୀଶୁ ଗଲେ ଆଉ ସିମୋନ ପିତର ଆଉ ଯୋହନଙ୍କୁ ଦେଖିଲେ ଯେ ସେମାନେ ଜାଲ ଧୋଉଛନ୍ତି। ଆଉ ସେମାନଙ୍କୁ ଜାଲ ଧୋଇବାଟା ଦେଖି ତାଙ୍କ ପାଖକୁ ଯାଇ କହିଲେ, ହେ ସେ ଜେବଦୀଙ୍କ ପୁତ୍ର ସିମୋନ ପିତର ଆଉ ଯୋହନ, ତୁମ୍ଭେମାନେ ଆସ ମୋ ସହିତ, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି, ଆଉ ମୋହର ଅନୁଗମନ କର। ଆଉ ସେମାନେ ଜାଲକୁ ଛାଡ଼ି ଯୀଶୁଙ୍କ ପଛରେ ଗଲେ ବୋଲି ବାକ୍ୟରେ ଲେଖାଯାଇଛି। ଆଉ ଏହି ସେହି ପଦ ହେଇଥିବ, ଯୀଶୁ ସେମାନଙ୍କୁ ଏହି ଶିକ୍ଷା କହିଲା ପରେ, ମୋହର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟମାନଙ୍କୁ ଧରିବା ଶିଖାଇବି, ଏହି କଥା କହିଲା ପରେ ସେମାନେ ଜାଲ ଛାଡ଼ି ଯୀଶୁଙ୍କ ପଛରେ ଯାଇଥିବେ। ଆଉ ସିମୋନ ପିତର ଆଉ ଯୋହନ ମଧ୍ୟ ହେଇଥିବ, ସେ ଯାଇକି ଡଙ୍ଗାରେ ବସିଲା, ଯୀଶୁଙ୍କ ସହିତ ଡଙ୍ଗାରେ ବସିଲା। ଆଉ ଏବେ ଯୀଶୁ ସିମୋନ ପିତରଙ୍କୁ କହୁଛନ୍ତି, ଡଙ୍ଗାକୁ ଟିକେ ଭିତରକୁ ନେଇକି ଚାଲ। ଏ ଦୁଇଟା କଥାରେ ସିମୋନ ପିତର ହାଲିଆ ହେଇଥିଲା ବିଚାରା, ରାତି ଯାକ ସେ ଧରିକି ହାଲିଆ ହେଇଛି, ତାକୁ ଅନିଦ୍ରା ହେଇଛି, ସେ ଜାଲ ଧୋଉଛି, ସେ ଦୁଃଖରେ ଅଛି, ନିରାଶରେ ଅଛି, ଭାଙ୍ଗି ପଡ଼ିଛି। କିନ୍ତୁ ସେ ଯୀଶୁଙ୍କୁ କହିଲା ନାହିଁ, ପ୍ରଭୁ ମୁଁ ରାତି ଯାକ ହାଲିଆ ହେଇଛି, ମୁଁ ରାତି ଯାକ ଥକି ଯାଇଛି, ରାତି ଯାକ ଆମେ ହାଲିଆ ହେଇ ହେଇ ଆମେ କାମ କରିଛୁ, ମୁଁ ଥକି ଯାଇଛି, ମୁଁ ଏବେ କରିପାରିବି ନାହିଁ, ମୁଁ ଆପଣଙ୍କ ସହିତ ଆସିପାରିବି ନାହିଁ, ଆପଣ ଯାଆନ୍ତୁ, ଆଉ କାହାକୁ କୁହନ୍ତୁ, ମୁଁ ଆପଣଙ୍କ ସହିତ ଯାଇପାରିବି ନାହିଁ। ମନା କରିନାହାନ୍ତି। ଯୀଶୁ କହିଲେ, ସିମୋନ ପିତର ମୋର ଅନୁଗମନ କର। ସେ ତାଙ୍କ ପଛରେ ଗଲେ। ଯୀଶୁ କହିଲେ, ସିମୋନ ପିତର ଡଙ୍ଗାକୁ ଟିକେ ପାଣିକୁ ନେଇକି ଚାଲ। ସିମୋନ ପିତର, ହଁ ପ୍ରଭୁ, ନେଇକି ଯିବା। ସେ ଡଙ୍ଗାକୁ ଟିକେ ପାଣି ଆଡ଼କୁ ନେଇଗଲେ। ତାପରେ କ'ଣ ହେଲା? ତାପରେ ଯୀଶୁ ପ୍ରଚାର କରିବା ଆରମ୍ଭ କଲେ। ପ୍ରେଜ ଲର୍ଡ। ପ୍ରଭୁଙ୍କ ବାକ୍ୟ, ଯେଉଁମାନେ ତୃଷାର୍ତ ଥିଲେ, ଯେଉଁମାନେ ମାଡ଼ି ପଡ଼ୁଥିଲେ ପ୍ରଭୁଙ୍କ ବାକ୍ୟ ପାଇଁ, ସେହି ଲୋକମାନଙ୍କୁ ପ୍ରଭୁ ଯୀଶୁ ବାକ୍ୟ କହିବା ଆରମ୍ଭ କଲେ। କେତେ ସମୟ କହିଲେ? ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପ୍ରଭୁଙ୍କ ବାକ୍ୟ ଶୁଣିଲେ ସେମାନେ। ପ୍ରଭୁଙ୍କ ବାକ୍ୟ କହିଲା ପରେ କ'ଣ ହେଇଛି? ସୁନ୍ଦର ବିଷୟ, ସୁନ୍ଦର ଘଟଣା ଗୋଟେ ଘଟିଛି। I love this. ଦେଖନ୍ତୁ, 4 ପଦ ଲେଖାଯାଇଛି, ସେ କଥା ଶେଷ କରି ସିମୋନଙ୍କୁ କହିଲେ। କଥା ଶେଷ କଲା ପରେ, ପ୍ରଚାର ଶେଷ କଲା ପରେ ସେ ସିମୋନଙ୍କ ଆଡ଼କୁ ଦେଖିଲେ ଆଉ ସିମୋନଙ୍କୁ କହିଲେ, ସିମୋନ ପିତର, ଗଭୀର ଜଳକୁ ଚାଲ। ସିମୋନ ପିତର, ଗଭୀର ଜଳକୁ ଚାଲ। ସିମୋନ କହିଲା, କ'ଣ ପାଇଁ ପ୍ରଭୁ? ଆମେ ତ ରାତି ଯାକ ସିଆଡ଼େ ବୁଲି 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 ଆସିଛୁ ପ୍ରଭୁ, ଏବେ ଆଉ କ'ଣ ପାଇଁ ଯିବା? ମାଛ ଧରିବା। ମାଛ ଧରିବା ଜାଲ ତମେ ଧୋଇଛ, କିଛି ପ୍ରୋବ୍ଲେମ୍, ଆଉ ଥରେ ଧୋଇବା। ଜାଲ କାଢ଼, ଗଭୀର ଜଳକୁ ଚାଲ, ଜାଲ ପକାଅ। ପିତର କହିଲା, ପ୍ରଭୁ, ରାତି ଯାକ ଆମେ ଧରିଛୁ, ରାତି ଯାକ ପରିଶ୍ରମ କରିଛୁ, ଗୋଟେ ବି ମାଛ ପାଇନୁ। ଥରେ ନାହିଁ, ଦୁଇଥର ନାହିଁ, ଆମେ 100 150 ଥର ଜାଲ ପକେଇଛୁ ପ୍ରଭୁ, ଆମର ପରିଶ୍ରମ ବ୍ୟର୍ଥ ହେଇଛି। ଆମେ ଜାଣିଛୁ ଏଠାରେ ମାଛ ନାହିଁ, ଆମେ ମାଛ ଧରିପାରିବୁନି। ଯୀଶୁ କହିଲେ, ସିମୋନ ପିତର, ତୁମେ ମୋ କଥା ମାନିଛ, ରାତି ଯାକ ହାଲିଆ ହେଲେ ପରେ ମଧ୍ୟ ମୋ କଥାକୁ ଶୁଣିଲ, ମୋର ଅନୁଗମନ କଲ, ଜାଲକୁ ଛାଡ଼ିକି ଅନୁଗମନ କଲ, ମୋ ପଛରେ ଆସିଲ। ମୁଁ କହିଲି ପିତର, ସିମୋନ ପିତର, ଡଙ୍ଗାକୁ ଟିକେ ଭିତରକୁ ନେଇ ଚାଲ, ଭିତରକୁ ନେଲ। କହିଲୁ ନାହିଁ ପ୍ରଭୁ, ମୁଁ ଥକି ଯାଇଛି, ମୁଁ ହାଲିଆ ହେଇଯାଇଛି, ମୁଁ ଦୁଃଖରେ ଅଛି, ମୁଁ ନିରାଶରେ ଅଛି, ମୋତେ ଆଉ ବିଚାର କରନ୍ତୁ ନାହିଁ। ମୋ କଥା ମାନ ପିତର, ଏଥର ବି ମୋ କଥା ମାନ। ସିମନ ପିତର କହିଲେ, 5 ଲେଖାଯାଇଛି, ଏଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତ୍ରି ଯାକ ପରିଶ୍ରମ କରିଅଛୁ, କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ, ଆପଣ କହୁଛନ୍ତି, ଆପଣଙ୍କ କଥାରେ ଆମେ ଆଉ ଥରେ କରିବୁ ପ୍ରଭୁ। ଯାହା କରିଥିଲୁ କରିଥିଲୁ, କାହିଁକିନା ଆପଣ କହୁଛନ୍ତି, ଆଉ ଥରେ ଆମେ ଜାଲ ନିଶ୍ଚୟ ପକାଇବୁ। ସିମନ ଆଉ ଯୋହନ ବି ମଧ୍ୟ ଥିଲା ତାଙ୍କ ସହିତ, ମୁଁ ଭାବୁଛି। ଭିତରକୁ ଡଙ୍ଗା ନେଇଗଲେ, ଜାଲ ପକାଇଲେ। ତାପରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଏତେ ମାଛ ଆସିଲା, ସେମାନେ ଟାଣି ପାରିଲେନି। ଆଉ ସେମାନେ କ'ଣ କଲେ? ଯେଉଁ ଆଶୀର୍ବାଦ ସେମାନେ ପାଇଲେ, ସେ ଆଶୀର୍ବାଦ ଖାଲି ସେମାନଙ୍କ ପାଖରେ ରଖିଲେ। ସେ କହିଲେ ଅନ୍ୟମାନେ, ହେ ଯାକୁବ, ଯୋହନ, ତମେ ଆପଣା ଡଙ୍ଗା ଏଠି ନେଇ ଆସ, କାହିଁକିନା ଆମେ ଆଶୀର୍ବାଦ ପାଇଛୁ। ଆଉ ମୁଁ ଚାହୁଁଛି ଆମେ ସମସ୍ତେ ଆଶୀର୍ବାଦର ଭାଗିଦାରୀ ହେବା। ସିମନ ପିତର ପ୍ରଭୁଙ୍କ ବାକ୍ୟ ପାଳନ କଲେ, ଆଶୀର୍ବାଦ ସମସ୍ତେ ପାଇଲେ। ସିମନ ପିତର ପାଇଲା, ଯୋହନ ପାଇଲା, ଆଉ ସମସ୍ତ ଶିଷ୍ୟମାନେ ମଧ୍ୟ ଯେତିକି ତାଙ୍କ ସହିତ ଥିଲେ ସମସ୍ତେ ପାଇଲେ। ପ୍ରଭୁଙ୍କ ବାକ୍ୟ ପାଳନରେ ଆଶୀର୍ବାଦ ଅଛି। କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି ତାହା ମାଇନେ ରଖୁନାହିଁ। ଆପଣ କେଉଁ ଭଳି ସ୍ଥିତିରେ ଅଛନ୍ତି ତାହା କୌଣସି ତାତ୍ପର୍ଯ୍ୟ ରଖୁନାହିଁ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ କେଉଁ ପ୍ରକାର ପରିସ୍ଥିତିରେ ଆପଣଙ୍କ ପାଖକୁ ଆସିଲା ତାହା ମାଇନେ ରଖୁନାହିଁ। ଜଷ୍ଟ ଓବେ ଇଟ୍, ବାସ୍ ପାଳନ କରନ୍ତୁ। ପ୍ରଭୁଙ୍କ ବାକ୍ୟ ପାଳନର ବ୍ୟର୍ଥ ନାହିଁ। ଯୀଶୁ ବାକ୍ୟ ପ୍ରଚାର ପରେ ଆରାମସେ ଡଙ୍ଗାରେ ଓହ୍ଲେଇକି ଯାଇପାରିଥାନ୍ତେ, କିନ୍ତୁ ନାହିଁ। ସିମନଙ୍କର କଷ୍ଟକୁ ତାଙ୍କେ ଜାଣିଛନ୍ତି। ଏତେ ହାଲିଆ ହେଲା ପରେ ମଧ୍ୟ ବିଚରା ମୋର କଥା ରଖିଲା, ମୋ ସହିତ ଆସିଲା, ବସିଲା, ମୋ ସହିତ 2-3 ଘଣ୍ଟା ବସିଲା। ମୁଁ ଏତେ ପ୍ରଚାର କରିବା ସମୟରେ ଥକି ଯାଇଥିବା ବିଚରା ଶୋଇନି, ଥକି ଯାଇଛନ୍ତି, ତଥାପି ଯୀଶୁଙ୍କ ସହିତ ଡଙ୍ଗାରେ ବସିଲା। ଏତେ ଘଣ୍ଟା ଯୀଶୁ ପ୍ରଚାର କଲେ। ଆଉ କଥା ପ୍ରଚାର କଲା ପରେ ଯୀଶୁ କେମିତି ସେମାନଙ୍କ ପାଶରେ ଯିବେ? ସେମାନଙ୍କୁ କେମିତି ପାଶରେ ଯିବେ? ଆପଣ ଯଦି ପ୍ରଭୁଙ୍କର ବାକ୍ୟ ପାଳନ କରୁଛନ୍ତି, ତାଙ୍କ ସହିତ ଚାଲୁଛନ୍ତି, କଷ୍ଟ ପରିସ୍ଥିତିରେ, ଦୁଃଖ ପରିସ୍ଥିତିରେ, ସମସ୍ୟା ସମୟରେ ତଥାପି ପ୍ରଭୁଙ୍କର ବାକ୍ୟକୁ ଆପଣ ଛାଡ଼ୁନାହାନ୍ତି, କେମିତି ପ୍ରଭୁ ଆପଣଙ୍କ ପାଶରେ ନେବେ? ଆପଣଙ୍କୁ କେମିତି ଆଶୀର୍ବାଦ ନ ଦେଇ ସେ ଡଙ୍ଗାରୁ ଓହ୍ଲେଇକି ଚାଲିଯିବେ? ଆଜ୍ଞା, ପ୍ରଭୁଙ୍କ ବାକ୍ୟ ପାଳନରେ ଆଶୀର୍ବାଦ ଅଛି। ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରିବେ। Praise the Lord.